ଗଗନ ସାଇଡରେ ଅଛି।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ପାଇଁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ।
ଗଣେଶ ଆଜି କ'ଣ ହେଇଥିଲା ବୈଠକରେ ବସିଥିଲା, କ'ଣ ହେଲା ଆଲୋଚନା?
ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କୁ ଡାକିଥିଲେ। ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ ଡାକିଥିଲେ, ଯେଉଁମାନେ ନବନିର୍ବାଚିତ। ଡାକି ସେ ଆମକୁ ଯୋଡ଼ିଏ ପରାମର୍ଶ ଦେଲେ। ନିର୍ବାଚନ ମଣ୍ଡଳୀ ଲୋକଙ୍କ ଆଶୀର୍ବାଦରୁ ଆପଣମାନେ ଜିଣିଛନ୍ତି, ତାଙ୍କର ସେବା କରିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ। Serve the people of your constituency, serve the state of Odisha.
ପରାଜୟର କାରଣ ନେଇ କିଛି ଆଲୋଚନା ହେଲା କି?
ଦଳ ସେ ସଂକ୍ରାନ୍ତରେ ଗୋଟିଏ ତର୍ଜମା କରିବା ପାଇଁ ଉଚ୍ଚସ୍ତରୀୟ କମିଟି କରିବ। କମିଟି ତର୍ଜମା କଲା ପରେ ତାର ନିଷ୍କର୍ଷ ଆପଣମାନଙ୍କୁ ଆମେ ଜଣେଇବୁ।
କେବେ ସୁଦ୍ଧା ଏ କମିଟି ହବ, କିଏ ରହିବେ ଏ କମିଟିରେ?
କିଏ ରହିବ, ମୁଖ୍ୟମନ୍ତ୍ରୀ ମହୋଦୟ, ସେ ଆମ ଦଳର ସଭାପତି, ସେ ନିଷ୍ପତ୍ତି କରିବେ।
ତଥାପି କେବେ ସୁଦ୍ଧା କମିଟି ତାର ରିପୋର୍ଟ ଦବ, କିଛି ସେମିତି ଆଲୋଚନା ହେଇଛି?
କମିଟି ହବ, କମିଟି ଅନୁଧ୍ୟାନ କରିବ, ରିପୋର୍ଟ ଦବ। କେବେ ସୁଦ୍ଧା ତା ନିଷ୍ପତ୍ତି ହେଇନି, ଶୀଘ୍ର ଏହା ନିଶ୍ଚିତ। ନା, ସାର୍ ନଥିଲେ, ଭି କେ ପାଣ୍ଡିଆନ ନଥିଲେ। ପରାଜୟର କାରଣ କମିଟି ତର୍ଜମା କଲେ ଆସିବ, କଲେ ଆସିବ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଉତ୍କଣ୍ଠାକୁ ଆମେ ସମ୍ମାନ ଦେଇ ଖୁବ୍ ଶୀଘ୍ର ଦଳ କମିଟି କରିବ।
କମିଟିରେ କିଏ କିଏ ଅଛନ୍ତି?
ନା, ଘୋଷଣା ହେଇନାହିଁ, ଘୋଷଣା ହେଇନାହିଁ।
ବିଏସକେୱାଇ କାର୍ଡ ଯୋଉ ଆଜିଠୁ ବନ୍ଦ କରାହେଇଛି, ସେଟା କ'ଣ?
ସେ ବିଷୟରେ ମୁଁ ଆଜି ଅବଗତ କରିଛି। ଏ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖ ଦୁର୍ଭାଗ୍ୟଜନକ ଘଟଣା। ସରକାର ନୂଆ ହେଇନାହିଁ, ଏ ସରକାରର ମାନେ ଯାଇନାହିଁ, ନିଷ୍ପତ୍ତି ପରିବର୍ତ୍ତନ ହେଇପାରିବ ନାହିଁ। I brought it to the notice of the Honorable Chief Minister ଏବଂ I approached him to speak to the Chief Secretary. ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡା କଥା ହେଇଛି। ଏ ହବା କଥା ନୁହେଁ, ଏ ଲୋକଙ୍କ ପ୍ରତି ଘୋର ଅବିଚାର, ଅନ୍ୟାୟ। ମୁଁ ଆର ଦୃଢ଼ ପ୍ରତିବାଦ କରୁଛି।
ବିଜେଡି ତରଫରୁ ଏନେଇ କିଛି କାର୍ଯ୍ୟକ୍ରମ କରାଯିବ?
ନହବ, ଲୋକମାନେ ହଇରାଣ ହେବେ।
ଲୋକଙ୍କୁ ହଇରାଣ କରିବାକୁ ଦିଆଯିବ ନାହିଁ। ବିଜୁ ଜନତା ଦଳ ବିରୋଧୀ ଦଳରେ ରହି ଗଠନମୂଳକ ଭୂମିକା ନିର୍ବାହ କରିବ, ଜନମତକୁ ସମ୍ମାନ ଦେଇ ବିରୋଧୀ ଦଳରେ ବସିବ ଏବଂ ଜନସ୍ୱାର୍ଥ ପାଇଁ ଜାଗ୍ରତ ରହି ନିରନ୍ତର ଉଦ୍ୟମ କରିବ।
ବିରୋଧୀ ଦଳ କିଛି ନେତା
ସାଂସଦ ହାରିବାର କ'ଣ କାରଣ ଭାବିଥାଇପାରନ୍ତି?
ସଂସଦ ହାରିବାର ମୁଁ ତ ଥରେ କହିଲି ଯେ ପରାଜୟର କାରଣ ସମୀକ୍ଷା ପରେ ଜଣାପଡ଼ିବ। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଦଳ ତରଫରୁ କୁହାଯିବ। ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ଗଣେଶ୍ୱର ବେହେରା ନବୀନ ନିବାସରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ନବନିର୍ବାଚିତ ବିଧାୟକମାନେ ଅର୍ଥାତ୍ ବିଜେଡି ଟିକଟରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସମସ୍ତେ ଆଜି ଯାଇଥିଲେ ନବୀନ ନିବାସ ଏବଂ ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ କହିଛନ୍ତି ବା ପ୍ରତିକ୍ରିୟାରେ ସେମାନେ କହୁଛନ୍ତି କି ବାସ୍ତବରେ ବିଜୁ ଜନତା ଦଳ କାହିଁକି ହାରିଲା, କେଉଁ ପ୍ରସଙ୍ଗ ପାଇଁ ମହଙ୍ଗା ପଡ଼ିଲା ବିଜୁ ଜନତା ଦଳକୁ।
ତ ତାର ମଧ୍ୟ କାରଣ ଖୋଜା ଚାଲିବ ଏବଂ ମହେଶ ନବୀନ ନିବାସ ପରିସର ଯୋଡ଼ି ହୋଇଛନ୍ତି। ମହେଶ, ଆଜି ଦେଖିବା କି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ତ ଖୋଜାଯିବ, ପରବର୍ତ୍ତୀ ସମୟରେ କମିଟି ଗଠନ କରାଯିବ। ଆଜି କେଉଁ କେଉଁ ନେତାମାନେ ଯାଇଥିଲେ ନବୀନ ନିବାସ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଅରୁଣ ସାହୁ ଯୋଉ କଥା କହୁଥିଲେ ଏବଂ ଗଣେଶ୍ୱର ବେହେରା।